ବେଲଗୁଣ୍ଠାର ଶ୍ରୀଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ମନ୍ଦିରରୁ ମହାପ୍ରଭୁଙ୍କ ରୁପା ଅଳଙ୍କାର ଚୋରି, ଭକ୍ତଙ୍କ ଭାବନାକୁ ଶକ୍ତ ଆଘାତ। ଗଞ୍ଜାମ ଜିଲ୍ଲାର ମନ୍ଦିରମାଳିନୀ ସହର ବେଲଗୁଣ୍ଠାର ଜନସାଧାରଣ କେଉଁ ଆବାହମାନ କାଳରୁ ପରମାତ୍ମାଙ୍କ ଭକ୍ତି, ଶକ୍ତି ଓ ଆଧ୍ୟାତ୍ମିକତାକୁ ଅଗାଢ଼ ବିଶ୍ୱାସର ସହ ମାନି ଆସିଥିବା ବେଳେ ଗୁରୁବାର ଦିନ ସନ୍ଧ୍ୟାରେ ସ୍ଥାନୀୟ ବଡ଼ଦାଣ୍ଡ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚୋରି ହେବା ଘଟଣା ଭକ୍ତଙ୍କ ମନର ଭାବନାକୁ ଶକ୍ତ ଆଘାତ ଲାଗିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ଜଗନ୍ନାଥ ମନ୍ଦିରର ଦେବସେବା ପାଇଁ ନୟାଗଡ଼ କୋରଡ଼ା ଗ୍ରାମର ଜ୍ଞାନେନ୍ଦ୍ର ମିଶ୍ର ଓ ବେଲଗୁଣ୍ଠା ଶାସନ ସାହିର ଲିଟୁପତି ଦାୟିତ୍ୱରେ ରହିଥିଲେ। ଏଥିମଧ୍ୟରୁ ଜ୍ଞାନେନ୍ଦ୍ର ମିଶ୍ରଙ୍କର ପୂଜା ପାଳି ଥିବାବେଳେ ଲିଟୁ ଭୋଗ ରୋଷେୟା ଦାୟିତ୍ୱରେ ଥିଲେ। ତେବେ ସନ୍ଧ୍ୟା 6ଟା ସମୟରେ ଜ୍ଞାନେନ୍ଦ୍ର ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ନିଜର ମାସିକ ପୂଜାରୀ ଦରମା ନେଇ ଘରକୁ ରଖିବା ପାଇଁ ଯାଇଥିବା ବେଳେ ଭୋଗ ରସିଆ ଜ୍ଞାନେନ୍ଦ୍ରଙ୍କୁ ଫୋନ୍ କରି କହିଲେ ଯେ ମନୋଜ ପାଖକୁ ଯାଅ, ସେ ଜଗିଛି ପଇସା ଦେବା ପାଇଁ। ପୂଜା ଦାୟିତ୍ୱରେ ଥିବା ପୂଜକ ଜ୍ଞାନେନ୍ଦ୍ର ମିଶ୍ର ମନ୍ଦିରରୁ ନ ଯାଇ କଣ୍ଟ୍ରୋଲ ଡିଲର ମନୋଜ ବାବୁଙ୍କ ପାଖକୁ ଯାଇ ଖାଉଟି ସାମଗ୍ରୀ ବାବଦକୁ ଟଙ୍କା ଆଣି ପୁଣି ଘରକୁ ଯାଇ ସ୍ତ୍ରୀଙ୍କୁ ଖାଉଟି ସାମଗ୍ରୀ ବାବଦ ମିଳିଥିବା ଟଙ୍କା ଦେଇ ମନ୍ଦିରକୁ ତୁରନ୍ତ ଫେରିଥିଲେ। ତେବେ ମନ୍ଦିରରୁ ଫେରି ପ୍ରଭୁଙ୍କ ସନ୍ଧ୍ୟା ଆଳତି ପାଇଁ ଜ୍ଞାନେନ୍ଦ୍ର ପ୍ରସ୍ତୁତ ହେଉଥିବା ବେଳେ ମାଧବଙ୍କ ରୂପା କିରୀଟି, ଚିତା ପଦକ ପ୍ରଭୁଙ୍କ ଦେହରେ ନଥିବା ବେଳେ ମଦନମୋହନଙ୍କ ଦେହରେ ମଧ୍ୟ ରୂପା ପୁଷ୍କରମାଳା ଓ କିରୀଟି ଗାୟବ ଥିବା ଦେଖିବାକୁ ପାଇଥିଲେ। ପୂଜକ ଜ୍ଞାନେନ୍ଦ୍ର ପ୍ରଭୁଙ୍କ ଭୋଗ ରସିଆ ଦାୟିତ୍ୱରେ ଥିବା ଲିଟୁପତିଙ୍କୁ ଡାକି ଘଟଣା ସମ୍ପର୍କରେ କହିବା ସହ ମନ୍ଦିର ଭିତରକୁ କେହି ଆସିଥିଲେ କି ବୋଲି ପଚାରିଥିଲେ। ରୋଷେଇ ଦାୟିତ୍ୱରେ ଥିବା ଯୋଗୁଁ ମନ୍ଦିର ଭିତରକୁ କିଏ ଆସିଛି ସେ ଦେଖିନଥିବା କହିଥିବା ଜ୍ଞାନେନ୍ଦ୍ର କହିଛନ୍ତି। ମନ୍ଦିର ମାଧବଙ୍କ ରୂପା କିରୀଟି, ଚିତା ପଦକ ସହ ଓଜନ ପ୍ରାୟ ଅନୁମାନିକ 200 ଗ୍ରାମରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସେହିଭଳି ମଦନମୋହନଙ୍କ ବହୁ ପୁରାତନ ରୂପା ଅଳଙ୍କାର ପୁଷ୍କରମାଳା ଓ କିରୀଟି, ଯାହାର ଓଜନ ପ୍ରାୟ 100 ଗ୍ରାମରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଜ୍ଞାନେନ୍ଦ୍ର ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଟ୍ରଷ୍ଟ ବୋର୍ଡ଼କୁ ଜଣାଇବା ପରେ ସ୍ଥାନୀୟ ପୋଲିସ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି। ଖବର ପାଇବା ପରେ ଥାନା ଅଧିକାରୀ ରେବତୀ ଶବର ଓ ତାଙ୍କ ଟିମ୍ ମନ୍ଦିରରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ଦୁଇ ପୂଜକଙ୍କୁ ପଚରାଉଚରା କରି ଘଟଣାର ତଦନ୍ତକୁ ଜାରି ରଖିଛି। ଅନ୍ୟପଟେ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ସମ୍ପ୍ରତି ଗତ କିଛି ବର୍ଷ ହେଲା ଉନ୍ନତି ହୋଇ ଆସୁଥିବା ବେଳେ ଗୁରୁବାର ଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କ ରୂପା ଅଳଙ୍କାର ସ୍ପଷ୍ଟ ଦିବାଲୋକରେ ଚୋରି ହୋଇଯିବା ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ସହସ୍ରାଧିକ ଭକ୍ତଙ୍କ ଭାବନାକୁ ଶକ୍ତ ଆଘାତ ଲାଗିଥିବା କୁହାଯାଉଛି। ଅନ୍ୟପଟେ ଭଗବାନଙ୍କ ଦରବାରରୁ ଚୋରି କରିଥିବା ଦୁର୍ବୃତ୍ତ ନିଶ୍ଚିତ ଦଣ୍ଡିତ ହେବେ ଏବଂ ପୋଲିସ ଚୋରକୁ ଧରିବା ଦିଗରେ ସଫଳ ହେବ ବୋଲି ଭକ୍ତମାନେ ଦୃଢ଼ ଆଶା ବାନ୍ଧି ବସିଛନ୍ତି। କିଛି ମାସ ପୂର୍ବରୁ ଥାନା ଇଲାକାରେ ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିବା ଜିନିଷକୁ ପୋଲିସ ସଫଳତାର ସହ ପର୍ଦ୍ଦାଫାଶ କରିଥିବା ବେଳେ ଏ ଘଟଣାରେ ଚୋରକୁ ଧରିବା ଓ ଚୋରି ସାମଗ୍ରୀ ଉଦ୍ଧାର କରିବା ପୋଲିସ ପାଇଁ ଭକ୍ତଙ୍କ ଆସ୍ଥାକୁ ଅତୁଟ ରଖିବା ଭଳି ସମ୍ମାନର କଥା ହୋଇପଡ଼ିଛି। ଚୋରି ହେଇଛି ବୋଲି ଗୋଟେ ଖବର ମିଳୁଛି। ଏଥିରେ ଆପଣ ଗତକାଲି ଦାୟିତ୍ୱରେ, ପୂଜା ଦାୟିତ୍ୱରେ ଥିଲେ। କ'ଣ ଘଟିଛି, ପ୍ରକୃତରେ କ'ଣ ହେଇଛି?
ମୁଁ 6ଟା ବାଜିବାକୁ 10 ମିନିଟ୍ ଥିଲା ମନ୍ଦିର ଖୋଲିଲି। 6ଟା ବାଜିବାକୁ 10 ମିନିଟ୍ ଥିଲା ମନ୍ଦିର ଖୋଲିଲି। ଖୋଲିବା ପରେ ଇଏ କରିକି ମନ୍ଦିର ମହାପ୍ରଭୁ କବାଟ ଖୋଲିଲି। ମହାପ୍ରଭୁ କବାଟ ଖୋଲିକି ଆସିଲି ବାହାରକୁ, ରୋଷେଇ ଘରକୁ ଆସିଲି। ତା ଇଏ କ୍ଷୀରି ପାଣି ଇଏ ଆଉ ପାଣି ବସେଇକି ମୁଁ ଲକ୍ଷ୍ମୀ ମନ୍ଦିର ପଛପଟକୁ ଯାଇକି ବୁଲିକି ପଦେ କଥା ହେଇକି ବିପ୍ର ଗଲେ, କହିଲେ ଆଜ୍ଞା ଆସିଛନ୍ତି, ଯାଅ ପଇସା ଆଣିବ।
ଏମିତି ବୁଲିକି ଆସିକି ଏପଟକୁ ଆଉ ଥରେ ରୋଷେଇ ଘର ମୁହଁକୁ ଆସିଲି। ରୋଷେଇ ଘର ମୁହଁରେ ଆମର ପୂଜାରୀ ଆସିଲେଣି ହେରି।
ଅନ୍ୟ କିଏ ପୂଜାରୀ ଆପଣଙ୍କ ସହିତ ଥିଲେ?
ନାଇଁ, ଆମର ଯେଉଁ ପୂଜାରୀ ସିଏ ଆସିଲେଣି ହେରି। ସିଏ ଆସିବାକୁ ଦେଖିକି ସେଠୁ ମୁଁ ଆସିଲି ଅଫିସକି। ଅଫିସରୁ ପଇସା ଧରିକି ମୁଁ କହିଲି, ଆଜ୍ଞା, ବିପ୍ର ନେଇଯାଉଥିଲା, ମୁଁ ମୋତେ ନେବାକୁ ପଡ଼ିବ, ମୁଁ ଯାଉଛି ଘରେ ଦେଇ ଦେଇକି ଆସିବି। ମୁଁ ଯାଇକି ସେଇଠୁ ସାଙ୍ଗେ ସାଙ୍ଗେ ଏଇଠି ପାଖରେ ମନୋଜ ପାଖରେ ହେଇଛି, ଲିଟୁ ଫୋନ୍ କଲା ଯେ ମନୋଜ କହିଛି ଯାଅ ପଇସା ପାଇଁ।
କିଏ ଫୋନ୍ କଲା?
ଲିଟୁ।
ହଁ, ସେଟା କୁହ।
ଲିଟୁ ଫୋନ୍ କଲା ଯେ ମନୋଜ କହିଛି ଯାଅ ପଇସା ପାଇଁ।
ଲିଟୁ କ'ଣ ସେ ଆପଣଙ୍କ ସହିତ ମାନେ ପୂଜା କାମରେ ଅଛନ୍ତି?
ମୁଁ କହିଲି ହଁ, ଯାଉଛି। ମୁଁ ଘରେ ପଇସା ଥୋଇ ଦେଇକି ଘରେ ଆଗ କହିଲି, ଫୋନ୍ କଲି ଯେ ତମେ ଆସି ଦୁଆରୁ ପଇସା ନେଇଯାଅ, ମୁଁ ଯିବି ହେରି। ତାପରେ ସିଏ ଯେତେବେଳେ ଫୋନ୍ କଲା, ମୁଁ କହିଲି ଥୋଇଦେଲି ଘରେ ପଇସା, କାର୍ଡ଼ଟା ଧରିକି ମନୋଜ ପାଖକୁ ଗଲି। ମନୋଜ ପାଖରୁ କାର୍ଡ଼ଟା ଦେଇକି ସାଙ୍ଗେ ସାଙ୍ଗେ ମୁଁ ଆସିଛି, 10 ମିନିଟ୍ ଭିତରେ ମୁଁ ଆସିଛି ସେଇଠୁ ପଇସା ଧରିକି। ପଇସା ଧରିକି ଦୁଆରେ ପଇସାଟା ଦେଇ ଦେଇକି ଦୌଡ଼ିକି ଆସିଛି, ଆଳତି ଟାଇମ୍ ହେଇଗଲାଣି ବୋଲି। ଏଠି ମୋତେ ସେ ଓଡ଼ିଆର ମା ସେ କହିଲେ, କ'ଣ ଭାଇ କୁଆଡ଼େ ଯାଇଥିଲ? ମୁଁ କହିଲି ତମ ସାହିକି ଯାଇଥିଲି, ଆସୁଛି। ଆଇଲା ଆସିକି ସେମାନେ ସିଏ କହିବା କଥା ଯେ ଓଡ଼ିଆର ମା, ଆମେ ବସିଥିଲୁ ଯେତେବେଳେ ଯାଏଁ କେହି ମନ୍ଦିର ଭିତରେ ପଶିନାହାନ୍ତି।
ନାଇଁ, ଆପଣ ସେଇଠୁ ଆସିଲା ପରେ ମନ୍ଦିରକୁ ଗଲେ, କ'ଣ ଦେଖିଲେ, କ'ଣ ହେଇଛି?
ନାଇଁ, ମନ୍ଦିରକୁ ଦେଖିବା ପରେ ଯେଉଁ ଗଲି, ଦେଖିଲା ପରେ ମୁଁ ଆଳତିକି ସଜେଇବାକୁ ଗଲି। ଆଳତି ସଜେଇବା ପରେ ସେ ମାଧବଙ୍କର ଇଏ ମାଳାଟା ପଡ଼ିଛି ପଡ଼ିବା ହେତୁ ମୁଁ ଦେଖିଲି, ମୁଁ କହିଲି ଏ ମାଳା କ'ଣ ପଡ଼ିଛି? ସେଠୁ କିରୀଟ ନାହିଁ। ମୁଁ କହିଲି, ଲିଟୁକୁ ପଚାରିଲି, ମୁଁ କହିଲି ଇଏ କ'ଣ ହେଇଛି? ସିଏ ଗଲା ଇଏ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ସିଏ ଫେରେ ଆଉ ଥରେ ଦୌଡ଼ିଲା, କିଏ ଆସିକି ନେଇଯାଇଥିବ ବୋଲିକି। ମୁଁ ଏଠି ରଘୁନାଥ ପୂଜାରୀ, ଆମର ସେ ଯେଉଁ ଆସିଥିଲେ ଇଏ ସାରେ, କ'ଣ ନିମି ସାରେ, ତାଙ୍କୁ ପଚାରିଲି, ମୁଁ କହିଲି କିଏ ଆପଣ ଦେଖିଛନ୍ତି? ଦୁଇ ତିନି ଜଣଙ୍କୁ ପଚାରିଲି, କିଏ ଭିତରେ ବସିଛନ୍ତି ଦେଖିଛନ୍ତି? ରଘୁନାଥ ପୂଜାରୀ କହିଲେ, ମୁଁ ଦିନ ଇଏ ବସିଛି ସନ୍ଧ୍ୟା ଯାଏଁକେ କେହି ଆସିନାହାନ୍ତି। ଯାହା ତୁଳସୀ ମାଳ ଦେଇକି ଯାଇଥିଲା ସେତିକି, ଆଉ କେହି ଆସିନାହାନ୍ତି। ତୁଳସୀ ମାଳ ଦେଲାବେଳେ ମୁଁ ଥିଲି, ଦେଖିଛି ତୁଳସୀ ମାଳ ସେ ଦେଇକି ଯାଇଛି।
ଘରକୁ ଯାଇକରି ମନ୍ଦିରକୁ ଆସିବା ପାଇଁ କେତେ ସମୟ ପ୍ରାୟ ଲାଗିଲା?
ମୋତେ 20 ମିନିଟ୍ ଲାଗିଛି।
ଏ 20 ମିନିଟ୍ ଭିତରେ ଯାହା ଘଟଣା ହେଇଛି?
ଆଜ୍ଞା।
ମହାପ୍ରଭୁଙ୍କର କ'ଣ କ'ଣ ଯାଇଛି ଚୋରି?
ମହାପ୍ରଭୁଙ୍କର ଯାଇଛି, ମଦନ ମୋହନଙ୍କର ଯାଇଛି ଇଏ ମାଳ, କ'ଣ ପୁଷ୍କର ମାଳ ଆଉ କିରୀଟ। ମାଧବଙ୍କର ଯାଇଛି କିରୀଟ ଆଉ ପଦକ, ଇଏ କ'ଣ ଏଟା ଚିତାଟା, ଏତିକି ଯାଇଛି।
ରୂପାର ସବୁ?
ରୂପାର।
ପ୍ରାୟ କେତେ ହେବ ଓଜନ କରଣ?
ଓଜନ 200 ଗ୍ରାମ ହେବ।
କାହା ଉପରେ ଆପଣ ସନ୍ଦେହ କରୁଛନ୍ତି କିଛି? ଆପଣଙ୍କୁ କିଛି ସନ୍ଦେହ ଲାଗୁଛି?
ମୁଁ ସନ୍ଦେହ କାହାକୁ କରିବି? ଜଗନ୍ନାଥଙ୍କୁ ସନ୍ଦେହ କରି ଆଉ କାହାକୁ କରିବାର ମୋର ନାହିଁ ଆଜ୍ଞା।